ପୁରା ଆଉ ଦେଖାଯାଉନି ତ।
କେଜାଣି କଣ ହେଲା ଏଇଟା?
ହେ ଗାଇଜ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଏମିତି ଏକ ଲୋକେସନକୁ ଆସିଛୁ, ଯୋଉ ଲୋକେସନରେ ଦିନରେ ଯିବା ପାଇଁ ଲୋକମାନେ ଡରନ୍ତି। ଆମେ ଆଜି ସେଇ ଲିମ୍ବ ଗଛ ଥିବା ରାସ୍ତାକୁ ଆସିଛୁ, ଯାହାକି ଆମ ଘରଠାରୁ 5 କିଲୋମିଟର ଦୂରରେ। ବର୍ତ୍ତମାନ ଆମେ ସେଇ ରାସ୍ତା ଉପରେ ଛିଡ଼ା ହେଇଛୁ, ଆମ ଗାଡ଼ି ଥୁଆ ହେଇଛି। ତ ମୁଁ ଲାଇଟ୍ ଦେଖନ୍ତୁ, ଖାଲି ଲିମ୍ବ ଗଛ ରାସ୍ତା ସାରା। ତ କିଛିଟା
ସ୍ମେଲ ବି ଅଲଗା ପ୍ରକାର ହଉଛି ଲିମ୍ବ ଗଛଟା, ଚାରିପଟେ ଲିମ୍ବ ଗଛ ଅଛି।
ତ କିଛିଟା ଲୋକ କୁହନ୍ତି କି ଏ ରାସ୍ତାରେ ରାତି ଲେଟ୍ ନାଇଟ୍ ହେଲେ, 11ଟା ପରେ ହେଲେ ଲୋକ କେହି ଯିବା ଆସିବା କରନ୍ତିନି, କାହିଁକି ନା ସେଠି ସ୍ପିରିଟ କିଛି ଦେଖନ୍ତି, ଯାହାକି କିଛି ଅନୁଭବ କରନ୍ତି ଭୂତ ପ୍ରେତାତ୍ମା ଥିବାର।
ତାପରେ ବି ଏଠି ଏ ରୋଡରେ ନିଛାଟିଆ ନା, ଭୂତ ପ୍ରେତ ଯାହା ଡର ଏଥିରେ, ମାନେ ଇଲିଗାଲ କାମ, ଚୋରି ଫୋରି ଏପଟେ ସବୁ, ମାନେ ଏଇପଟେ ଏଇ ରୋଡ ଦେଇକି ଯାଆନ୍ତି ହେଲା କି। ଏଇନା ଆଖି ଆଗରେ ଆମେ ଭିଡିଓ ଷ୍ଟାର୍ଟ କରୁନଥିଲୁ, ଗୋଟେ ଗାଡି ଗଲା।
ହଁ ଗାଇଜ, ଏବେ ଗୋଟେ ଗାଡି ଗଲା, ଯାହାକି ଏଠି ଭୂତ ପ୍ରେତ କଥା କହୁନି। ଏବେ ଗୋଟେ ଗାଡି ଗଲା, ଯାହାକି ସେ ଗୋଟେ କଣ ନଉଥିଲା?
ଗାଈ।
ଗାଈ ନଉଥିଲା। ତ ଆପଣମାନେ ବୁଝିପାରୁଥିବେ। ଆମ ସାଇଡରେ ରହିଲା ନଦୀ। ଲିମ୍ବ ଗଛ ରାସ୍ତାଟା ଅଛି, ଆମ ସାଇଡରେ ନଦୀ ଅଛି, ଯାହାକି ସେ ନଦୀକି ଯିବା ସମ୍ଭବ ନୁହେଁ, କାହିଁକି ନା କୌଣସି ବାଟ ନାହିଁ ଯିବା ପାଇଁ। ବର୍ଷା ଦିନ ବି ଗୋଡ ଖସୁଛି। ଦେଖନ୍ତୁ କୋଉ ଭଳିଆ ଲିମ୍ବ ଗଛ ହେଇଛି।
ଚାରିପଟେ ପୁରା ଲିମ୍ବ ଗଛ, ଆଉ ନିଜେ ବି ଦେଖିପାରୁଥିବେ କ୍ୟାମେରାରେ, ଚାରିପଟେ ଲିମ୍ବ ଗଛ।
ଗାଇଜ, ଆମେ ଏମିତି ଚାଲି ଚାଲି 1 କିଲୋମିଟର ଚାଲିବୁ। ସେ 1 କିଲୋମିଟର ପରେ ଗୋଟେ ବ୍ରିଜ ଆସିବ, ସେଇ ପର୍ଯ୍ୟନ୍ତ ବ୍ରିଜଠୁ ପୁଣି ରିଟର୍ନ କରି ଆସିବୁ। ତା ଭିତରେ ଦେଖିବୁ କିଛି ସ୍ପିରିଟ ଅଛି କି ଆମକୁ କିଛି।
ସ୍ପିରିଟ ତ ମାନେ ଏଠି କହିବାକୁ ଗଲେ ସ୍ପିରିଟ ଅଛି ହେଲା କି। ତାପରେ ମାନେ ଏଠି ଆପଣ ନିଜେ ଟାଇମ ଏଇନେ ବର୍ତ୍ତମାନ 11ଟା 11:30 ହେଲାଣି ହେଲା କି। ଆମେ ଆସିଛୁ, ଟୋଟାଲ ଗୋଟେ ବି ଲୋକ ଯାଆନ୍ତି। ଯାହା ମୁଁ ଆପଣଙ୍କୁ କହିଲି ଇଲିଗାଲ ହବ ସେଇ, ନହେଲେ ଆଉ କିଛି ନାହିଁ। ଅଲଗା ଗାଡି କେବେ ବି ଏଠି ଯିବନି। ଆଗକୁ ଚାଲନ୍ତୁ ଯିବା।
ଏ ଖାଲି ବିଲୁଆ।
ହୁଁ।
ବିଲୁଆ ଆଖି ଜଳୁନି ତ ଲାଇଟ୍ ମାଇଲେ?
ବର୍ଷା ଦିନ ତ ଜଣା ପଡୁନି। ସେଇ ଜାଗାଟା ଦେଖନ୍ତୁ।
ହଁ ବା, ଆଖି ଜଳୁଛି ବିଲୁଆର।
ରହିଲୁ।
କଣ ହେଲା?
ସେପଟେ କଣ
ବିଲୁଆ ଖାଲି ବୋବଉଛି ସେପଟେ।
ସେପଟେ କି ଠିଆ ହେଲା ଲାଗିଲା ସେ ଆଗରେ, ସେ ଆଗରେ ଆଉ ସେଇପଟେ ସେଠି ଧଳ ଧଳ ସେଠି ଲାଇଟ୍ ମାରିଥା, ସେଟା ଖୁଣ୍ଟି ଦେଖନ୍ତୁ।
ଏଇପଟେ?
ନା, ସେ
ଖୁଣ୍ଟିଟା।
ହୁଁ। ଗାଡି ଚାବି ଆଣିଛୁ ତ?
ନା, ମୁଁ ଆଣିନି।
ମୁଁ ଆଣିନି।
ନାଇଁ, ନେଇ ନେଇ ନେଇ।
ନେଇ। ଆଜି ଆମେ ଏମିତି ଚାଲିକି ଯିବୁ 1 କିଲୋମିଟର। 1 କିଲୋମିଟର ଭିତରେ ଯଦି ଆମକୁ କିଛି ବି ସେତିକି ଶାନ୍ତି ଭାଇ।
ସେ ଲାଇଟଟା ନେଇଯାଇଛି, କି ଦେଖାଯାଉନି।
କଣ ହେଲା ଏଇ?
ମୁଁ ମୁଁ ଏଠି ଗାଡି ହ୍ୟାଣ୍ଡେଲ ଲକ୍ କରୁଥିଲି, ସେପଟେ କିଏ ଠିଆ ହେଲା ଭଳିଆ ଖସ ଖସ, ମାନେ ଗଛ ଯୋଉ ଲିମ୍ବ ଗଛ ଏଠି ଖସ ଖସ ହେଲା ବେଳେ ଲାଗିଲା।
ଆଁ? ଖସ ଖସ ନା, ଆମେ ଏବେ ସେଇଠୁ ଆସିଲୁ ଆଉ ଖସ ଖସ।
ବିଶ୍ୱାସ କର, ମୋ ଛାତି କେତେ ଥରୁଛି।
ଲାଇଟ୍ ମାଇଲୁ।
ଆଇଲୁ ପାଖକୁ।
ମାନେ କେମିତି କଣ ଫିଲ୍ ହେଲା?
ଲିମ୍ବ ଗଛ ସାଇଡରେ ପୁରା ଖସ ଖସ କିଏ ପଶିଗଲା ମାନେ ବିଲୁଆ ତ ପକଉନ୍ତି।
ଖଣ୍ଡେ।
ସେଇଠି ଯୋଉଠି ଲାଇଟ୍ ପଡିଲା।
ତା ଭିତରେ କଣ? ଟିକେ ଦେଖାଯାଉଛି।
ହଁ ପରା।
ଦେଖେ, ତୁ ଦେଖ, ତା ଭିତରେ ଦେଖେ।
ହଁ, ଧଳା ଧଳା ଦେଖାଯାଉଛି ଟିକେ ଲାଇଟ୍।
ଗୋଟେ ସାଉଣ୍ଡ ଆସୁଛି, ଖାଲି ପାଣିରେ କେମିତି ପଡିଲା ଭଳିଆ କେମିତି।
ଅଛି, ଏଠି ନିଶ୍ଚୟ ଅଛି କିଏ।
କଣ କରିବା?
କଣ କିରେ ଏଇଟା? ଧଳା ଧଳା କଣ ଗୋଟେ ଦେଖାଯାଉଛି ବା। ଦେଖିଲେ, ସେ ଭିତରେ ଦେଖନ୍ତୁ ପୁରା। ଏ ଛାଡେ, ତାକୁ ଛାଡେ। ସେମିତି ଦେଖିଲେ ଆମେ ଦେଖିଦେବୁ। ତୁମେ ଆଗକୁ ଚାଲ ଯିବା। ଆଗକୁ କେତେ ବାଟ ଅଛି ତୁ ବି ଜାଣିପାରୁଥିବୁ।
ଲେଟ୍ ନାଇଟ୍ ହେଲାଣି ନା, ଡର ଟିକେ ନର୍ଭସ୍ ଲାଗୁଛି।
ସେ ଆଗେ ଦେଖିଲୁ, ମାନେ ଟୋଟାଲ ମାନେ ଖାଲି ଲିମ୍ବ, କିଛି ବି ଆଉ ସେଇଠି ଦେଖିବା ପାଇନି, ଖାଲି ଲିମ୍ବ ଗଛ କିଛି ନାହିଁ। ଏ ଅଛି ଦେଖନ୍ତୁ, କେଡେ କେଡେ ସବୁ ଗଛ ହେଇଛି। ମତେ ଲାଗୁଛି ଏଠି ସେମିତି କିଛି ନାହିଁ ହେଲା।
ସାଉଣ୍ଡ।
ତ ସାଉଣ୍ଡ ଫାଉଣ୍ଡ ଯାହା ସେମିତି ଟିକେ ଟିକେ ହଉଛି।
ସାଉଣ୍ଡ ଟିକେ ହଉଛି।
ରାତିରେ ବିଲୁଆ ପ୍ରବଳ ଏଠି ବୋବାନ୍ତି, ନଈ ସାଇଡଟା।
ସାଉଣ୍ଡ ହଉଛି, ଆମେ ବି ପର୍ଟିକୁଲାର ସିଓର ନୁହଁ ଗାଇସ୍। କୋଉ ସାଉଣ୍ଡ ହୁଏତ ବିଲୁଆ କରିଥାଇପାରେ କି ଜୀବଜନ୍ତୁ କିଛି କରିଥାଇପାରନ୍ତି, କାହିଁକି ନା ନଈ ନଈବନ୍ଧଟା ଏଇଟା।
ନଈବନ୍ଧ ବର୍ଷା।
ଏବେ ବର୍ଷା ଦିନ, ମାନେ ଯିଏ ଯୁଆଡେ ପାଇବ ସବୁ ପଶୁ ଜନ୍ତୁ ସବୁ ବାହାରେ ବୁଲୁଥିବେ।
କଣ କହିଲେ?
ମୁଁ କହିଲି ଏଇଟା ବର୍ଷା ଦିନ ନା, ପଶୁ ଜନ୍ତୁ ସବୁ ବାହାରେ ବୁଲୁଥିବେ। ସେମିତି ହେଇପାରେ, ପଶୁ ଜନ୍ତୁ ସାଉଣ୍ଡ ଫାଉଣ୍ଡ କରୁଥିବେ, ସେମିତି ଜଣା ପଡୁନି। ଏଟା ଧଳା ଧଳା କଣ ଗୋଟେ ଦେଖାଗଲା, କିନ୍ତୁ କ୍ଲିୟର ନୁହଁ ଆମେ କି ସେଇଟା ଭୂତ ବୋଲି, ହେଲା କି?
ହଁ ପରା। କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ ଗାଡି ମଟର ଯିବା ଆସିବା କରୁନି।
ପଛକୁ ଟିକେ ଲାଗିବନି, ପଛକୁ ଟିକେ ଲାଗିବନି। ଗୋଟେ ଚାଲିକି ଆସିଲା ଭଳିଆ ଲାଗୁଛି। ଯୋଉ ଆମ ଗାଡି ଥୁଆ ହେଇଛି, ତ ସେ ପଛପଟେ ଯୋଉ ବାଁ ପଟେ ଆମେ ଯୋଉଠି ଦେଖିଥିଲେ ଧଳା, ତା ସେଇ ଜାଗାରେ।
ସେଟା କଣ ଟିକେ ଦେଖାଯାଉଛି?
ହଁ, ଏ ଯୋଉ ଗାଡି ପେଟି ଧଳା ଧଳା।
ହଁ।
ସେଇଟା ଯେମିତି ଦେଖା ହେଇନଥିଲା କି, ପୁରା ସେଇ ଟାଇପର।
କଣ କହିଲୁ?
ମୁଁ କହିଲି ସେଠି ଯୋଉ ଆମେ ଦେଖିନଥିଲେ ତଳେ ଗୋଟେ, ସେଇ ଟାଇପର ପୁରା ପୁରା ସେମିତି। ଆଇଲୁ, ଯିବା ଟିକେ ଆଗକୁ ନହେଲେ ଆଗକୁ।
ନା, ଯିବାନି ସେଠିକି।
ହୁଁ।
ଯିବାନି ସେଠିକି। ଏଇନା ମୁଁ ଦେଖିଲି ଯୋଉ ଗାଡି ଚାବି ପାଇଁ ଯାଇଥିଲି, ତଳେ ଖସ ହେଇ କେତେ ଜୋର ଗଲା। ନା, ଯିବାନି ସେଠି, ଭୟ ଲାଗୁଛି।
ଏ ବିଲୁଆ ବିଲୁଆ ବୋବେଇଲା ସେପଟେ। ବିଲୁଆ ଚାରିଆଡେ ବୋବଉଛି। ଶୁଭିଲା? ବିଲୁଆ ବିଲୁଆ।
ହୁଁ, ବିଲୁଆ ତ ବୋବଉଛନ୍ତି।
ବିଲୁଆ ନା କିଏ ଗୋଟେ ପାଟି କରୁଛି। ତ ସେପଟୁ ସାଉଣ୍ଡ ଆସୁନି ସେ କଣରୁ?
ସାଇଲେଣ୍ଟ ହେଲେ ଜଣା ପଡିବ।
ଟିକେ ଖାଲି ଏଇ ଯୋଉ ଶୁଣନ୍ତୁ ଶୁଣନ୍ତୁ, ଇୟର ଫୋନ ଦେଇ ଶୁଣନ୍ତୁ ଖାଲି। ସେପଟେ ସେଇପଟ ସାଉଣ୍ଡ ପୁରା ସାଉଣ୍ଡ ହଉଛି, କିଏ ଗୋଟେ ଚିଲେଇଲା ଭଳିଆ ପୁରା। ସିଓର ନୁହଁ ମାନେ କିଏ ଜାଗାଟା ମାନେ ସେମିତି ପୁରା ନିଛାଟିଆକୁ ଲିମ୍ବ ଗଛ ଚାରିପଟେ। ଆପଣମାନେ ଏଠି ମାନେ ଲୋକାଲ ଲୋକ ଯୋଉମାନେ ଦେଖୁଥିବେ, ସେମାନେ ଏଇ ଜାଗା ବିଷୟରେ ଜାଣିଥିବେ, ହେଲା କି?
ଲିମ୍ବ ଗଛରେ ବି ତ ଭୂତ ତ ରୁହନ୍ତି, ଆପଣମାନେ ଜାଣିଥିବେ।
ହଁ, କୁହନ୍ତି କି ଭୂତ ରୁହନ୍ତି ତ ଲିମ୍ବ।
ଲିମ୍ବ ଗଛ ଆଉ ସାଇଡ ରେ ବି ଅଛି ଓସ୍ତ ଗଛ, ବର ଗଛ।
ମତେ ନା ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
କାହିଁକିନା ଆମେ ତିନିଥର ପଛକୁ ଫେରିଲୁ ନା।
ହଁ, ମତେ ସେୟା ଲାଗୁଛି। ଏଠି ବେଶୀ ଭୟ କଣ କହିଲୁ? ଚାରିପଟେ ଯୋଉ ଲିମ୍ବ ଗଛ। ଆପଣ ଲିମ୍ବ ଗଛ ଜାଣିଥିବେ, ମାନେ ସବୁଠାରୁ ଡେଞ୍ଜର। ସବୁ ତ ଆତ୍ମା ସେ ଲିମ୍ବ ଗଛ ରହେ। ମତେ କିନ୍ତୁ ଭୟ ଲାଗୁଛି ସିରିୟସଲି, ସେଇପଟେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ମୋ ହାତ ଦେଖିଲୁ, ରୁମ ଟାଙ୍କି ଯାଉଛି ପୁରା କଥା କହୁ।
ଅଜବର ପୁରା ସାଉଣ୍ଡ ଅଛି।
କଣ କରିବା?
ଯିବା ଆଗକୁ, ଆଉ କଣ କରିବା?
ସେ ପଛରେ ଯୋଉ ଯୋଉଟା ଆସୁଥିବ ସେଇଟା ଡାଉଟ ଲାଗୁଛି, ମାନେ କଣ ସେଇଟା, କଣଟା ଆମେ ସେଇଟା ପୁଣି ଜାଣିବା ନା ନାହିଁ। ଆମେ ଆଗଟା ଗାଇସ୍ କଭର କରିଦଉ, ସେ ପଛଟା ନିହାତି ଆପଣଙ୍କୁ ମାନେ କ୍ଲିୟର କରି କହିବୁ ସେଇଟା କଣ। ଚାଲନ୍ତୁ ଆଗକୁ।
ଆଉ ଭିତରେ
ବାଟ କଣ ଅଛି କି ତଳୁ ଯିବା ପାଇଁ?
ବାଟ କିଛି ନାହିଁ, ତଳକୁ ଗଲେ ବି ଆଉ ଉଠି ହବନି। ଏଇ ଦେଖନ୍ତୁ।
ପୁରା ଜଙ୍ଗଲ ଦେଖନ୍ତୁ।
ଜଙ୍ଗଲକୁ ବର୍ଷା ହେଇଛି, କାଦୁଅ ହେଇଥିବ, ଆଉ ଉଠି ବି ହବନି। ସାପ ବେଙ୍ଗ ବୁଲୁଛନ୍ତି।
ପଛରେ ଭାଇ।
ଗାଡି ତ କେତେ ବାଟ ଆସିଲାଣି ଆରେ।
ଲାଇଟଟା ଗାଇସ୍ ଆମେ ଗୋଟେ ଆଣିଛୁ ଯେ ଆଉ ଗୋଟେ ଆଣିବା ମନେ ନାହିଁ, ଗୋଟିଏ ନେଇ ପଳେଇ ଆଇଛୁ।
ଯିବା କରିକି ଆମେ।
ନା ଦେଖ।
ଭାଇ, ସେ କୋଉ ପଟେ, କୋଉ ପଟେ?
ଆଗରେ।
ହଁ।
ଆଗରେ କିଏ ଗୋଟେ ଦେଖାଗଲା। ପରେ ମୁଁ ଯେତେବେଳେ ଏପଟକୁ ଦୌଡ଼ିକି ଆଇଲି, ସେ ଗାଡି ପଛପଟେ ଭାଇ ସେ କିଏ ଗୋଟେ ଏମିତି ଭାଇ ବସିଛି ଟୋଟାଲ, ବିଶ୍ୱାସ କରିବୁନୁ, ଟୋଟାଲ ବସିଛି କି।
କୋଉଠି, ଗାଡି ପାଖରେ?
ଗାଡି ପାଖରେ ଜଷ୍ଟ ସେଇ ଯୋଉ ବାଁ ପଟେ ଆମେ ଯୋଉଠି ଦେଖିଲେ ସେଇଠି।
ସାଇଡ।
ମାନେ ମୁଁ ବି ଦେଖିଛି, ସେ ଯେତେବେଳେ ପଛକୁ ଚାର ମନ ନେଇଥିଲୁ, ଆଗ ପଟୁ କ୍ୟାମେରା ଆଗରୁ ସାଉଣ୍ଡ ହେଲା, ମତେ ଅବାଇ ଏମିତି ଅଲଗା ସାଉଣ୍ଡ ହେଲା ବୋବେଇଲା ଭଳିଆ, ପଛଆଡୁ ଅନେଇଲେ ସବୁ ପୁରା ବଇଛି ଗାଡି ପଛ।
ଆଗୁ ଲାଇଟ୍ ସେ କ୍ୟାମେରା ନେଇ ଚାଲୁ ଆଗରେ। ବାଗି ଯା, ବାଗି ଯା, ଦେଖି ଯା, ବାଁ ପଟୁ, ବାଁ ପଟୁ। ସେଇଠି ରହ, ସେଇଠି ରହ, ସେଇଠି ରହ। ସେ ଜଷ୍ଟ ଆଗେ ସେ ଆଗୁ ଲାଇଟ୍ ମାରି, ସେ ଆଗୁ ଲାଇଟ୍, ସେ ଆଗରେ ଜଷ୍ଟ ଗାଡି ପଛରେ ତ।
ପାଟି ବନା ସାଉଣ୍ଡ।
ଗୋଟେ ସାଉଣ୍ଡ ଗାଇ ସେପଟୁ ଟୋଟାଲ ସାଉଣ୍ଡ କଣଟା ଆସୁଛି, ଶୁଣନ୍ତୁ ଖାଲି। ଗଛ ହେଲା ପବନ ଗାଇ ଟୋଟାଲ ନାହିଁ।
ପବନ ଏଠି ଏନେ ଦୋହଲିଲା ଏ ଡାଳ।
ଭାଇ, ପୁରା ଖତରନାକ ଜାଗା। ମୁଁ ଯେମିତି ଭାବୁଥିଲି ଟୋଟାଲ ସେମିତି ନୁହଁ।
ଏଠି
ଏ ଦେହ ମୁଣ୍ଡ ଦେଖନ୍ତୁ, ପୁରା ରୁମ ଟାଙ୍କି ଯାଉଛି।
ଏଠୁ ଆସେ ଏଠି, ଦୋହଲିଲା ପବନ।
ପଛପଟେ ପଛ ଲାଇଟ୍ ମାରିଲୁ ଭାଇ।
ଭାଇ,
ପଳେଇ ଆଗକୁ ବାହାରେ। ସିରିୟସଲି ବାଗେଇକି ଦେଖି ଯିବା ପଡେ ଆମ ଗାଡି ପାଖକୁ।
ଦେଖିଲୁ।
କଣଟା ଆସିଛି ଭାଇ, ଜଳୁଛି କଣ ଗୋଟେ।
ପୁରା ଆମେ ତ ଏଇନେ ସେଇପଟେ ଯିବା।
ହଁ।
ପୁରା ଆଉ ଦେଖାଯାଉନି ତ।
କେଜାଣି କଣ ହେଲା ଏଇଟା?
କଣ ଜଳିଲା ପରିକା ଦେଖାଯାଉଥିଲା ଭାଇ।
ଦୀପ ଟାଇପ ର କେମିତି ଜଳେଇ ଜଳୁଥିଲା ଆପଣ।
କଣ କେଜାଣି, ଏବେ ତ କାହିଁକି ଦେଖାଯାଉନି। ଛାଡ, ଇଗ୍ନୋର କରୁଛି। ଡାଉଟ ଲାଗୁଛି, ସାଇଡରେ ବି ଗୋଟେ ଠିଆ ହେଇଥିଲା, ଏଇଟା କିଏ? ହଁ।
ସେଇଠି ତ ଏବେ ଯିବା ସମ୍ଭବ ନୁହେଁ।
ଏ ଦେଖନ୍ତୁ, ପୁରା ଗାଇସ୍ କାଦୁଅ। ଆଉ ଯିବ ମାନେ ଉଠି ପାରିବନି।
ଉଠି ହବନି। ସେ ଲାଇଟ୍ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏପଟୁ ଲାଇଟ୍ ମାର, ଏପଟୁ ଲାଇଟ୍ ମାର।
କେଜାଣି ସେଟା କଣଟା ଏଇଟା ଆଗରେ ଦେଖିଲୁ, ନାଲି ନାଲି କଣ ଜଳୁଛି। ଏ ଦେଖନ୍ତୁ, କଣଟା ଏଇଟା?
ମାନେ ଏପଟେ ଗୋଟେ ଦୀପ ଭଳିଆ ଜଳୁଥିଲା, ପୁଣି ସେପଟେ ନାଲି ଭଳିଆ ଜଳୁଛି କଣ।
ଦେଖିଲୁ, କ୍ୟାମେରା ଦେଖି, କଣଟେ?
ମାନେ ସେଇଠି ଠିଆ ହେଇଥିଲେ କି ନାଇଁ?
ହଁ। ଏଇ ପୁରା ଡେଞ୍ଜର ଡେଞ୍ଜର ଲୋକେସନ।
କଣ କରିବା?
ହଁ।
ଠିକ ଠାକ ଲାଗୁନି କିଛି, ମାନେ ଦି
ପୁରା ଡେଞ୍ଜର ସେ ଲୋକେସନ।
ଏପଟୁ ଆସିଥିଲା କଣ ଜଳିପାରେ, ଏପଟୁ କଣ ଆସିଥିଲା ଜଳିପାରେ।
ସେ ବି ଗାୟବ ହେଇଗଲା ପୁରା, ଗାୟବ ଭାଇ, ଦେଖ।
ମାନେ ସାଙ୍ଗେ ସାଙ୍ଗେ ଜଳୁଥିଲା କି ନାଇଁ? ନାଲି, ଏପଟେ ନାଲି ଜଳୁଥିଲା, ଏପଟେ ଦୀପ ଟାଇପ ର ପୁରା ଜଳୁଥିଲା।
ଭାଇ, ପୁରା ଗାୟବ।
କୁଆଡେ ଗଲା ଏବେ?
ଭାଇ, ମାନେ ଏଠି ମାନେ ମତେ କଣ ଆଶ୍ଚର୍ଯ୍ୟ ଲାଗୁଛି, ପୁରା ମାନେ ରୂପ ଚେଞ୍ଜ ହେଲା ଟାଇପର। ଏପଟେ ଜଳୁଥିଲା, ସେପଟୁ ପଳେଇଲା, କିନ୍ତୁ ଏପଟେ ଏମିତି ଠିଆ ହେଇଥିଲା କିଏ ଗୋଟେ, କିନ୍ତୁ ସେପଟେ ସାଉଣ୍ଡ ହେଲା ନା।
ଠିକ ଠାକ ଲାଗୁନି ହେଲା।
କଣ କରିବା?
ଅଧିକ ଲେଟ୍ ହେଲା ମାନେ ଆଉ ଯାଇପାରିବାନି ମୁଁ ଭାବୁଛି।
ଏପଟେ ତ ସନ୍ଧ୍ୟା 7ଟା 8ଟାରେ ବି କେହି ଆସନ୍ତିନି।
କଣ କରିବା?
କଣ କରିବା କଣ? ରହ, ସାଉଣ୍ଡ କଣ ଗୋଟେ ହଉଛି, ସାଇଲେଣ୍ଟ ହେଇଛି ଭାଇ, ଶୁଣନ୍ତୁ, ସାଇଲେଣ୍ଟ ହେଇଛି। କଣ କରିବା ଦେଖ।
ଜାଗା ପୁରା ଭୟଙ୍କର ଇଏ। ଜାଗା ପୁରା ଭୟଙ୍କର। କଣ କରିବା, ମୁଁ ବି କିଛି ମାନେ ଭାଇ ମୁଣ୍ଡ କାମ ଦଉନି।
ସେପଟେ ଅବାଗିଆ ସାଉଣ୍ଡ ଆସିଲା ଭଳିଆ ସାଉଣ୍ଡ ଆସୁଛି ଅବାଗିଆ।
ପିଲା ବି ଆମ ଭାଇ କେହି ନାହାନ୍ତି, ଆମେ ତିନି ଜଣ। ପିଲା ଯାହା ଥିଲେ ଟିକେ ସାହସ ମିଳିଥାନ୍ତା, ଆମେ ଏମିତି ଆଗକୁ ଯାଇପାରିଥାନ୍ତୁ। ସେତିକି ସାହସ ମିଳୁନି, ଯେତିକି ସାହସ ମିଳୁଛି ସାଉଣ୍ଡ ଲାଇଟ୍ ମାନେ ଯାହା ଦେଖିଲା ପରେ ଭୟ ମାନେ ମନ ଛାଡି ଯାଉଛି ହେଲା।
ଠିକ ଅଛି, ଗୋଟେ କାମ କରିବା ହେଲା।
ନା, ବାଇକରେ ଯିବା କି ଆଗକୁ ଟିକେ? ବାଇକରେ ଯିବା ଟିକେ ଆଗକୁ ବୁଲି ପଳେଇ ଆସିବା, ନହେଲେ କଣ କରିବା?
ହଁ, ସେୟା କରିବା।
ବସ ବସ।
ଭାଇ ଦେଖନ୍ତୁ, ମୁଁ ଯୋଉଠି ଲାଇଟ୍ ଦେଖଉଛି ସେଇଠି ହିଁ କଣ କରିବାର। ସେଠି ଟିକେ ରଖିବୁ ହେଲା।
ହଁ।
ରଖିବୁ ସେଠି ଟିକେ।
ମତେ ଗାଡି ଚଲେଇବା ବେଶୀ ଭୟ ଲାଗୁଛି।
ବାଗେଇ ଚଲା ଗାଡି ଆସ୍ତେ ଆସ୍ତେ। ଭାଇ ଦେଖନ୍ତୁ କିଭଳିଆ।
ସେଇ ସିଧାରେ ପୁରା ଜଳୁଥିଲା ଯୋଉ ନାଲି ନାଲି ପୁରା।
ସେ ଆଗରେ ଯାଉଥିଲା ଆଗରେ।
ହୁଁ। ଏପଟ ସାଇଡ ପୁରା
ଆଗୁ ମାର, ଆଗୁ ମାର, ଆଗୁ ମାର। ଦେଖି ଦେଖି ଦେଖି, ଆଗୁ ମାର, ଆଗୁ ମାର, ଲାଇଟ୍ ମାର। ଦେଖିଲୁ କଣ ଏଇଟା? ଭଲ ଡାହାଣ ପଟେ, ଡାହାଣ ପଟେ।
ହଁ, କଣ ଯିବା?
ଦେଖି ଦେଖି, ହେଡ ମାରିଲି, ଦେଖିଲୁ ଦେଖିଲୁ।
ହଁ।
ଡାହାଣ
ଦେଖ, ଏଇ ଯୋଉ ବୁଦା ହେଇନି ସେଇ ସାଇଡ ରେ।
ସେଇ ଦେଖ। ହଁ, ଆଗକୁ ଟିକେ ଯିବା, ଆଗକୁ ଟିକେ ଯିବା।
ନା ଭାଇ, ଯିଆନି ଭାଇ, ଯିଆନି ଜମା।
ସାଉଣ୍ଡ।
କଣ କରିବା?
ହଁ।
ହଁ।
ରହିଯା, ପୁରା ଆଗରେ ସେ ମାନେ ଠିଆ ହେଲା ଭଳିଆ ଲାଗୁଛି।
ସାଉଣ୍ଡ କଣ ହେଲା?
ଭାଇ, ପଛରେ ତ ମୁଁ ବସିଛି ସତ, ମୋ ପଛରେ ଆସିଲା ଭଳିଆ ଲାଗୁଛି।
ମୁଁ କହୁଛି ଆଉ ଗୋଟେ ଆଗକୁ ଯିବା।
ନା ନା, ଯିବା।
ହଁ।
ଯିବାନି।
ଗାଡି ଷ୍ଟାର୍ଟ ହଉନି ଏଇ ଦେଖନ୍ତୁ। କଣ ହେଇଛି?
ମୁଣ୍ଡ କରେ।
ଲାଇଟ୍ ଚାରି
ଦେଖ, ସେପଟେ ଆଉ ନାହିଁ। ଏଇନେ ସାଙ୍ଗେ ସାଙ୍ଗେ ଗାଡି ବି ବୁଲା, ଚାଲ ଜଲ୍ଦି।
ବୁଲା ବୁଲା ବୁଲା, ଜଲ୍ଦି ବୁଲା।
ପଛରେ ଟିକେ ଲାଇଟ୍ ମାରୁ।
ଜଲ୍ଦି ଚାଲ। ନା, ମୁଁ ପଛରେ ବସିବି, ଜଲ୍ଦି ଚାଲ।
ପଛେ ପଛେ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ପଳେଇବା।
ଜଲ୍ଦି ଚାଲ, ଚାଲ।
ଗାଇଜ, ଆମେ ଯାଉଛୁ କାହିଁକି ନା
ଆମ ପଛକୁ ଖାଲି।
ପଛରେ ମୁଁ ପଛରେ ବସିଛି, ପଛରେ ଆସିଲା ଲାଗି ତ ଜଲ୍ଦି ଚାଲ ଏଠୁ।
ଆଗରେ ଯାଇ କଥା ହବା ଗାଇସ୍, ଏଠି କିଛି କହିପାରିବୁନୁ, ମାନେ ଏମିତି କଣ ବିଶ୍ୱାସ କରିପାରିବେ? ଭିଡିଓ ବନ୍ଦ କର, ଭିଡିଓ।
ଚାଲେ ଚାଲେ ଚାଲେ।
ତ ଗାଇଜ, ବର୍ତ୍ତମାନ ଆମେ ସାଉଣ୍ଡ ଏତେ ଶୁଣିଲା ପରେ ବର୍ତ୍ତମାନ ବ୍ରିଜ ହେଇକି ଆସିକି ଠିଆ ହେଇଛୁ ଥିର ହେଇକି ଭିଡ଼ିଓଟି ଏଣ୍ଡ କରିବା ପାଇଁ।
ତ ଖତରନାକ ଲୋକେସନ ଅଛି ମାନେ ପୁରା ଖତରନାକ।
ଭୟ ତ ଲାଗୁଥିଲା କାହିଁକି ନା ସାଉଣ୍ଡ ଫାଉଣ୍ଡ ଶୁଣିକି। ହଉ, ଠିକ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।